ମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PFMS related. Already ଆପଣଙ୍କର ବିଦ୍ୟାଳୟ ସ୍ତରରେ ମାତୃଭାଷା ଦିବସରେ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହୋଇଯାଇଛି। ତ ଆପଣ PFMSଟିକୁ କିପରି ଜେନେରେଟ୍ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆପଣ ଡିଓ ଲଗଇନରେ ଲଗଇନ୍ କରନ୍ତୁ। ଦେନ୍ ଏଠି ଏକ୍ସପେଣ୍ଡିଚରରେ ଆଡ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଡିଟେଲ୍ସ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ସିଲେକ୍ଟ ସ୍କିମ୍ରେ ଆପଣ ଏଠି ସମଗ୍ର ଶିକ୍ଷା ସିଲେକ୍ଟ କରିବେ। ଓକେ, ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏକ୍ସପେଣ୍ଡିଚର ଡନ୍ ଫର୍ ଆପଣ ଏଠି ଭେଣ୍ଡର ସିଲେକ୍ଟ କରିବେ। ଓକେ, ତ ଭେଣ୍ଡର ସିଲେକ୍ଟ କରିବା ପରେ ଆପଣ ଯେଉଁ ଭେଣ୍ଡରକୁ ଦେବାକୁ ଚାହୁଁଛନ୍ତି ଆପଣଙ୍କର PFMS ଆମାଉଣ୍ଟଟି ଆପଣ ଏଠି ସିଲେକ୍ଟ କରିବେ। ଓକେ, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ପାଇଁ ଗୋଟେ ଭେଣ୍ଡର ଏଠି ସିଲେକ୍ଟ କରୁଛି। ଓକେ, ଦେନ୍ ଏଠି letter or office order number ଆପଣ ଏଠି ମାତୃଭାଷା ଦିବସ ମଧ୍ୟ ଲେଖିପାରିବେ। ଓକେ, ମାତୃଭାଷା ପ୍ରଦର୍ଶନୀ, ଓକେ, ଲେଖିପାରିବେ। ଦେନ୍ ଏଠି ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡେଟ୍ ସିଲେକ୍ଟ କରିବା ପରେ ଏଠି ଏମାଉଣ୍ଟ ଆପଣଙ୍କର 3000 ରହିଛି। ଓକେ, ଏଠି ଆପଣ ସିଲେକ୍ଟ କଲେ। ଓକେ, ଦେନ୍ ଏଠି ମେନ୍ ରହିଛି ଆପଣଙ୍କର ନ୍ୟାରେସନ୍, ଆପଣ ଲେଖିବେ ଏଠି କ'ଣ ନା ମାତୃଭାଷା ଦିବସ ଲେଖିପାରିବେ। ଓକେ, ମାତୃଭାଷା ଦିବସ 2024, ଓକେ, ଲେଖିପାରିବେ। ଦେନ୍ ଏଠି ସିଲେକ୍ଟ ଆପଣଙ୍କର ସ୍କିମ୍ କମ୍ପୋନେଣ୍ଟ ରହିଛି। ଓକେ, ଏଠି ସିଲେକ୍ଟ କରିବେ। ତ ସିମ୍ପଲି ଆପଣ ସହଜରେ ପାଇବା ପାଇଁ ଏଠି ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣ ଏକ୍ଜିବିସନ୍ ଲେଖିବେ। ଏକ୍ଜିବିସନ୍ ଲେଖି ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର exhibition on mother tongue day in MLE school ଆପଣ ସିଲେକ୍ଟ କଲେ। ଓକେ, ଦେନ୍ ଏଠି ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ପରସେଣ୍ଟେଜ ଟୋଟାଲ ଏମାଉଣ୍ଟ ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି 3000ର। ଦେନ୍ ଏଠି ଆଡ଼୍ କରି ଆପଣ PFMSଟିକୁ ଜେନେରେଟ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ଇଜି ପ୍ରୋସେସ୍, ଆପଣ କିପରି ଆପଣଙ୍କର ଯେଉଁ ମାତୃଭାଷା ଦିବସର ପ୍ରଦର୍ଶନୀ ପାଇଁ PFMSଟିକୁ ଜେନେରେଟ୍ କରିବେ। ଦେନ୍ ଆପଣ DA login ଯାଇ ଆପଣ ତାହାକୁ ଆପ୍ରୁଭ୍ କରିନେବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।